ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଘର ବନାଲା ବେଲେ ସବୁଠାରୁ ଚିନ୍ତା ମାନେ ସିମେଣ୍ଟକେ ନେଇକରି, ବାଏଲ୍କେ, ତାର୍ ସଙ୍ଗେ ସଙ୍ଗେ ରଡ଼୍କେ, ତିନିଟା ଜିନିଷ୍କେ ବେଶୀ କରି ଆମର ହିତାଧିକାରୀ ଆଜ୍ଞା ମାନେ ଚିନ୍ତା କରସନ୍। ଆଉ ସମସ୍ତେ ସ୍ୱାଭାବିକ ଯେନ୍ଟାକି ଚିନ୍ତାର କାରଣ ଥିସି, ବିଶେଷ କରି ସିମେଣ୍ଟ, ରଡ଼୍, ବାଏଲ୍ ଆର୍ ଇଟା ଆଜ୍ଞା। ଇଟ୍ର ରେଟ୍ ଦେଖମା, 5ରୁ 6 ହଜାର ଟଙ୍କା, 6,000 ଟଙ୍କା ଆଜିକାଲି ବର୍ଷା ସିଜନରେ ବିକ୍ରି ହେଉଛେ। ରଡ଼୍ ଯେନ୍ଟାକି 6,000ରୁ 6,500 ପ୍ରତି କୁଇଣ୍ଟାଲ ପ୍ରତି ବିକ୍ରି ହେଉଛେ। ତ ଏଇ ହିସାବେ ଏବେ ଯେନ୍ଟା ଆଜି ପେପର ମାଧ୍ୟମରେ ଦେଖିପାରୁଥିବେ, ଅଗଷ୍ଟରେ କମିଯିବ ସିମେଣ୍ଟ ଦର, ଯେନ୍ଟାକି ଏହା ପଛରେ ଥିବା କାରଣ। ଟାଇମ୍ ଯଦି ଦେଖମା, 1:09 PM, 8 August 2023, ଯେନ୍ଟାକି ଏବେ ନ୍ୟୁଜ୍ ଆସିଛେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ, କାରଣ ଦେଶରେ ସିମେଣ୍ଟ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇନପୁଟ୍ ମୂଲ୍ୟର ଚାପ ହ୍ରାସ ପାଉଛି, ଯେଉଁଥିପାଇଁ ସିମେଣ୍ଟ ଚାହିଦା ବଢ଼ିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ନିର୍ମାଣ କାର୍ଯ୍ୟରେ ଏକ ଉତ୍ସାହ ଦେଖାଯିବ ଏବଂ ଏହାର ପ୍ରଭାବ ସିମେଣ୍ଟ ଚାହିଦା ବୃଦ୍ଧି ଆକାରରେ ଦେଖା ଦେଇଥିଲା, ଯେନ୍ଟାକି ଦେଖାଯିବ ବୋଲି ମେନସନ୍ କରାଯାଇଛି। ଦେଖାଯିବାର ଆବଶ୍ୟକ। ଏହାର ମୂଲ୍ୟ ଚଳିତ ମାସରେ ଏବଂ ଆସନ୍ତା 2 ମାସରେ ହ୍ରାସ ହେଉଥିବା ଦେଖାଯାଇପାରେ ଏବଂ ଏହା ପଛରେ ଏକ ବଡ଼ କାରଣ ଅଛି, ଯାହାକୁ ଆପଣ ଏଠାରେ ଜାଣିପାରିବେ। ଗତ କିଛି ମାସ ମଧ୍ୟରେ ଦେଶରେ ସିମେଣ୍ଟ ଚାହିଦା ବୃଦ୍ଧି ପାଇଛି ଏବଂ ଏହା ସତ୍ତ୍ୱେ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ ଏହା କ୍ଷେତ୍ରରେ ନିବେଶକମାନଙ୍କ ପାଇଁ ଚିନ୍ତାର ବିଷୟ, ଏହା ଗୃହ ନିର୍ମାଣକାରୀ ଏବଂ ନିର୍ମାଣକାରୀ କମ୍ପାନୀଗୁଡ଼ିକ ପାଇଁ ଏକ ଅସ୍ୱସ୍ତିକର ବିଷୟ ଭାବରେ ବିବେଚନା କରାଯାଇପାରେ। ଆପଣମାନେ ଦେଖିପାରୁଥିବେ, ଲାଇଭ୍ ସିମେଣ୍ଟର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦେଶରେ ବର୍ଷା ଋତୁ ଚାଲିଛି ଏବଂ ଏହି ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ହ୍ରାସ ପାଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ବର୍ଷା ହେତୁ ଏହି 3-4 ମାସ ସିମେଣ୍ଟ କ୍ଷେତ୍ରରେ ପାଇଁ ଟିକେ ମନ୍ଥର ଏବଂ ଏହି ଅବଧି ମଧ୍ୟରେ ପ୍ରତିବର୍ଷ ସିମେଣ୍ଟ ମୂଲ୍ୟ ହ୍ରାସ ଦେଖିବାକୁ ମିଳେ। ଏହା ବ୍ୟତୀତ ପର୍ବ ଋତୁ ପୂର୍ବରୁ ମଧ୍ୟ ନିର୍ମାଣ କାର୍ଯ୍ୟରେ ହ୍ରାସ ଘଟିଛି ଏବଂ ଏହାର ପ୍ରଭାବରେ ହେତୁ ସିମେଣ୍ଟ ବ୍ୟାଗ୍ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳେ। କାହିଁକି ଲାଗି ରେଟ୍ କମବା ନା, MK Global Finance Service Limited report କହିଛି ଯେ ଜୁଲାଇ 2023ରେ ହାରାହାରି ସିମେଣ୍ଟ ମୂଲ୍ୟ ମାସକେ ଯେନ୍ଟାକି ବ୍ୟାଗ୍ ପ୍ରତି ଟଙ୍କା ଗୋଟେ କ'ଣ ଲେଖା କମୁଛି ବୋଲି କୁହାଯାଇଛି। ତାର ସଙ୍ଗେ ସଙ୍ଗେ 374 ଟଙ୍କା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଗତ 3-4 ବର୍ଷ ମଧ୍ୟରେ 5ରୁ 7 ଟଙ୍କା ଲେଖା ହ୍ରାସ ଘଟିଥିଲା ସିମେଣ୍ଟ ମୂଲ୍ୟ ହାର। ଯେନ୍ଟାକି ଏବେ ବହୁତ ମାନେ ରେଟ୍ ଯଦି ଦେଖମା, ଟଙ୍କା ଗୋଟେ 2 ଟଙ୍କା ଲେଖା ଯେନ୍ଟାକି ରେଟ୍ କରା ପଡ଼ୁଛେ। କିନ୍ତୁ ବାସ୍ତବରେ ଦେଖମା ବୋଇଲେ ଆଜ୍ଞା, ସିମେଣ୍ଟ ଦୁକାନକେ ଯଦି ଆପଣ ଆଣିଯିବେ ବୋଇଲେ ନା କଲା ବଜାରୀ ବହୁତ ଜାଗାରେ ଫାଇଦା ଉଠଉଛନ୍, ବିଶେଷ କରି ବେପାରୀମାନେ। ଯେନ୍ଟା 300 ଟଙ୍କାର ସିମେଣ୍ଟ ବୋଲେ ସେଟା 320, 330 ଇ ଟାଇପ୍ର ଯେନ୍ଟାକି ବିଜନେସ୍ର ଫାଇଦା ଉଠଉଛନ୍। ତ ମୁଇଁ କାଁଥି ଲାଗି ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣ ସିମେଣ୍ଟ ରେଟ୍ ଟିକେ ଜାଣିପାରିବେ, ଯେନ୍ଟା ଆଜି ମୂଲ୍ୟରେ ଏଇ ମାସରେ ଯେନ୍ଟା 5-6 ଟଙ୍କା ବି ଟଙ୍କା 2 ଟଙ୍କା ଯେନ୍ କମ୍ବା ବୋଲିକରି ଯେନ୍ ପେପର୍ ଆସିଥିଲା, ସେଥିଲାଗି ମୁଇଁ ଭିଡ଼ିଓ ବନାଲି। ଆର୍ ଦେଖମା ବୋଲେ ଏ ଆବାସର ଘରର ଫାଇଦା ବହୁତ ସାରା ଲୋକ ଇନେ ଉଠଉଛନ୍। ବିଶେଷ କରି ଦେଖମା, ବାଇଲ୍ କିଣିଗଲା ବେଲେ ଆପଣ ଟ୍ରିପ୍ ପ୍ରତି ଅଧିକାଂଶ ପଇସା ଦେବାକୁ ପଡ଼ୁଛେ। ତାର ସଙ୍ଗେ ସଙ୍ଗେ ଆପଣ ସିମେଣ୍ଟ କିଣିଗଲେ ବି ଅଧିକା ପେମେଣ୍ଟ, ଆର୍ ଦେଖମା ରଡ଼ ସିମେଣ୍ଟର ବି ବହୁତ ପେମେଣ୍ଟ ପଡ଼ୁଛେ ଆଜ୍ଞା। ତ ସରକାର ଇନ କିଛି ଗୋଟେ ପଦକ୍ଷେପ ନେଲେ ଆମ ହିତାଧିକାରୀ ଆଜ୍ଞା ମାନେ ଇନର ବେନିଫିଟ୍ ପାଇପାରିବେ, ସେ ଭଳିଆ ପଦକ୍ଷେପ ନେବା। କିନ୍ତୁ ଆଜି ଯେତେବେଲେ ଚାଷୀ ଆଜ୍ଞା ଟମାଟୋ ଯଦି 200 ଟଙ୍କା ହେଲା ବେଲେ ସମସ୍ତଙ୍କୁ ମହାନ ମୁସ୍କିଲ ଲାଗିছে ନା ନେଇ ଖାଇପାରୁ ବୋଲିକରି। କିନ୍ତୁ ପ୍ରକୃତ ଚାଷୀ କଥା ଦେଖମା ବୋଲେ ସିଜନ୍ରେ ଗୋଟେ ଥର ଖାଲି ଚାଷୀମାନଙ୍କର ବିକି ଅଧିକା ରେଟ୍ ହେଉଛି ଆଜ୍ଞା। ମୁଇଁ ବି ଗୋଟେ ଚାଷୀ ଘରର ପିଲା, ଆମେ ବି ଚାଷବାସ କମ୍ କରୁଛୁଁ, କିନ୍ତୁ ସିଜନ୍ରେ ଗୋଟେ ଥର ଖାଲି ଟମାଟୋ ରେଟ୍ଟା ବଢ଼ୁଛେ, ବାକି ଟାଇମ୍ରେ ନେଇ ବଢ଼ବା। କିନ୍ତୁ ଇନେ ଖାଉଟି ମାନେ ଭାବୁଛନ୍ ବେଶୀ ରେଟ୍ ହେଇଗଲା, କିନ୍ତୁ ସେମାନେ କେବେ ଥରେ ଭାବିଛନ୍ କି ଯେନ୍ ଚାକିରିଆ ମାନେ ଚାକିରି କଲା ବେଲକେ ମାସକେ ମାସ ଦରମା ବୃଦ୍ଧି ହଉଛେ? ଇ ମାସେ 20,000 ହେଲା, ଆର ମାସକେ 40,000, ଆସନ୍ତା ବର୍ଷ ଆର୍ 10,000 ଏକ୍ସଟ୍ରା ଲେଖା ଦରମା ପଇସା ବଢ଼ୁଛେ। କିନ୍ତୁ ସେଟାକେ ଲୋକ ଧ୍ୟାନ ନାଇଁ ଦେବା ଯେ ଆମର ପଇସା ଟିକେ କମୁ ବୋଲିକରି। କିନ୍ତୁ ଟମାଟୋ ରେଟ୍ ଯଦି ଆଜି ଦେଖମା 200 ଟଙ୍କା ବୋଇଲେ ସମସ୍ତଙ୍କୁ ବାଧି ଯାଉଛେ। ମାନେ ଚାଷୀ ଭାଇମାନକେ ମାନେ ଯେନ୍ଟା ଇନ ଖାଲି ସିଜନ୍ରେ ଦୁଇ ପଇସା ପାଇବେ, ବାକି ଟାଇମ୍ରେ ଚାଷୀ ଭାଇମାନେ ପଇସା ନେଇ ପାଉନ୍। ଇ ଭଳିଆ କଥା ହେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍। ଆଜି ଏନ୍ତା ଅପଡେଟ୍ ମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।